ଭୋଟ ତାରିଖ ପାଖେଇବା ସହ ପ୍ରଚାର ପାଇଁ ଗାଁ ଦାଣ୍ଡ ଚଳଚଞ୍ଚଳ ହେଉଛି। ନେତା ଓ କର୍ମୀ ପ୍ରଚାରରେ ମାତିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ରୋଡ୍ ଶୋ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ଅନ୍ୟ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ମନ୍ତ୍ରୀ।
ଏ ଯେଉଁ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ମୋର ଆଶା ଓ ବିଶ୍ୱାସ ନିଶ୍ଚିତ ଭାବେ ସେମାନେ ବିଜୁ ଜନତା ଦଳକୁ ସେମାନଙ୍କର ସମର୍ଥନ ଦେବେ ଏବଂ ଆପଣମାନେ ଦେଖୁଥିବେ ଗାଁ ଗାଁରେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପାଇଁ ବିପୁଳ ଜନସମର୍ଥନ ସୃଷ୍ଟି ହେଇଛି। ମୁଁ ଆଶା କରିବି ଏଇ ବ୍ଲକର 25ଟି ପଞ୍ଚାୟତରୁ 25ଟି ପଞ୍ଚାୟତରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ରୁ 3 ଜଣ ଯାକ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୁ ଜନତା ଦଳର ବିଜୟୀ ହେବେ।
ଭୋଟ ତାରିଖ ପାଖେଇବା ସହ ପ୍ରଚାର ପାଇଁ ଗାଁ ଦାଣ୍ଡ ଚଳଚଞ୍ଚଳ ହେଉଛି। ନେତା ଓ କର୍ମୀ ପ୍ରଚାରରେ ମାତିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ରୋଡ୍ ଶୋ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ଅନ୍ୟ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ମନ୍ତ୍ରୀ।